ନମସ୍କାର ମିତ୍ରମାନେ, ଆଜି ମୁଁ ଆପଣଙ୍କ ପାଇଁ କାର୍ତ୍ତିକ ମାସର ତାରାଭୋଜଙ୍କ କାହାଣୀ କହିବାକୁ ଯାଉଛି। ବହୁତ ପୂର୍ବରୁ ଗୋଟିଏ ରାଜା ଥିଲା, ତାର ଗୋଟିଏ ଝିଅ ଥିଲା। ରାଜା ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ଉପବାସ ଓ ସ୍ନାନ କରୁଥିଲା। ଗୋଟେ ଥର ତାର ଝିଅ ତା ବାପାକୁ କହିଲା, ଏଥର କାର୍ତ୍ତିକ ମାସରେ ମୁଁ ତାରାଭୋଜଙ୍କ ବ୍ରତ କରିବି। ରାଜା ତା କଥାରେ ରାଜି ହୋଇଗଲା। ରାଜକୁମାରୀ ପୁରା ଶ୍ରଦ୍ଧାରେ ତାରାଭୋଜଙ୍କ ବ୍ରତ ରଖିଲା। ଯେତେବେଳେ କାର୍ତ୍ତିକ ମାସ ପୁରା ହେବାକୁ ଆସିଲା ତ ଝିଅ ରାଜାଙ୍କୁ କହିଲା, ବାପା, ମୁଁ ତାରାଭୋଜ ବ୍ରତ କରିଛି, ଏଥିପାଇଁ ମୁଁ 9 ଲକ୍ଷ ଚାନ୍ଦି ତାରା ଦାନ କରିବି। ରାଜା ତାର କଥାକୁ ମାନିନେଲେ। ସେ ସେହି ସମୟରେ ବଣିଆକୁ ଡାକି କହିଲେ, ରାଜକୁମାରୀ କାର୍ତ୍ତିକ ମାସରେ ତାରା ପୂଜନ କରିଛନ୍ତି, ତାଙ୍କ ପାଇଁ 9 ଲକ୍ଷ ଚାନ୍ଦି ତାରା ତିଆରି କରିଦିଅ, ସେ ସେହି ତାରାଗୁଡ଼ିକ ଦାନ କରିବ। ବଣିଆ ରାଜାକୁ ହଁ ତ କରିଦେଲା, କିନ୍ତୁ ଘରକୁ ଆସି ସେ ଚିନ୍ତାରେ ପଡ଼ିଗଲା। ତା ସ୍ତ୍ରୀ ତାକୁ ଚିନ୍ତାରେ ଦେଖି କାରଣ ପଚାରିଲା। ବଣିଆ କହିଲା, ରାଜା ମୋତେ 9 ଲକ୍ଷ ତାରା ତିଆରି କରିବାକୁ କହିଛନ୍ତି, ଏତେ ଜଲ୍ଦି ଏତେ ସାରା ତାରା ମୁଁ କିପରି ତିଆରି କରିପାରିବି? ମୋତେ ତ ତାରା ତିଆରି ହିଁ କରିଆସେନି। ବଣିଆର ସ୍ତ୍ରୀ କହିଲା, ଏଥିରେ ଭାବିବାର କ'ଣ ଅଛି? ଚାନ୍ଦିର ଗୋଲ ସିଟ୍ ତିଆରି କରି ସେଥିରେ ଦୁଇଟି ଛୋଟ ଛୋଟ ଗୋଲ କାଟି ନେବା, ଛୋଟ ଛୋଟ ତାରା ରାଜାଙ୍କୁ ଦେଇଦେବ। ବଣିଆ ତାର ପତ୍ନୀର କଥା ମାନି ତାରା ତିଆରି କରି ରାଜାକୁ ଦେଇଦେଲା। ରାଜକୁମାରୀ 9 ଲକ୍ଷ ତାରା ଦାନ କରିଦେଲା। ଏହି ଦାନ ଦେଖି ଭଗବାନଙ୍କର ସିଂହାସନ ଟଳମଳ ହେବାକୁ ଲାଗିଲା। ଭଗବାନ ବିଷ୍ଣୁ ତାଙ୍କର ଦୂତମାନଙ୍କୁ କହିଲେ, ଯାଅ ଆଉ ଦେଖ କିଏ ଧର୍ମାତ୍ମା ମୋ ନାଁରେ ବଞ୍ଚିଛି। ଦୂତ ପୃଥିବୀ ଲୋକରେ ଦେଖିଲେ କି ରାଜକୁମାରୀ ଚାନ୍ଦି ତାରାର ଦାନ କରୁଥିଲେ। ସେମାନେ ବିଷ୍ଣୁଙ୍କୁ କହିଲେ କି ରାଜକୁମାରୀ ବଡ଼ ନିୟମ ପୂର୍ବକ ତାରା ପୂଜନ କରୁଛନ୍ତି। ଭଗବାନ ରାଜକୁମାରୀଙ୍କୁ ଆଣିବା ପାଇଁ ଆଦେଶ ଦେଲେ। ଦୂତ ରାଜକୁମାରୀଙ୍କୁ ଯାଇ କହିଲେ, ଭଗବାନ ତମକୁ ବୈକୁଣ୍ଠକୁ ଡାକିଛନ୍ତି। ରାଜକୁମାରୀ ସିଧାସଳଖ ଯିବାକୁ ରାଜି ହେଲେ ନାହିଁ। ସେ କହିଲେ, ଯେଉଁ ଲୋକମାନେ ମୋତେ ତାରାଭୋଜ ବ୍ରତରେ ସହାୟତା କରିଛନ୍ତି, ମୁଁ ସେହି ସମସ୍ତଙ୍କୁ ମୋ ସହିତ ନେବାକୁ ଚାହୁଁଛି। ଦୂତ ଗୋଟେ ବଡ଼ ବିମାନ ନେଇ ଆସିଲା ଆଉ ସେଥିରେ ସମସ୍ତଙ୍କୁ ନେଇ ଚାଲିଗଲେ। ଏହା ଦେଖି ରାଜକୁମାରୀ ମନରେ ଅଭିମାନ ଭାବ ଆସିଗଲା। ସେ ଭାବିଲା, ମୁଁ ତାରାଭୋଜ ବ୍ରତ କରିବାରୁ ସମସ୍ତଙ୍କୁ ବୈକୁଣ୍ଠ ଧାମର ପ୍ରାପ୍ତି ହେଲା। ତାର ଅଭିମାନ ଦେଖି ତାକୁ ଦୂତମାନେ ବିମାନରୁ ଓହ୍ଲାଇଦେଲେ ଓ କହିଲେ, ତତେ ଅଭିମାନ ହୋଇଗଲାଣି, ଏଥିପାଇଁ ତମେ ବିଷ୍ଣୁଙ୍କ ପାଖକୁ ଯାଇପାରିବ ନାହିଁ। ବାକି ଲୋକଙ୍କୁ ନେଇ ଦୂତ ବୈକୁଣ୍ଠ ଗଲେ। ଭଗବାନ ପଚାରିଲେ, ଆଙ୍କ ଭିତରୁ ତାରାଭୋଜଙ୍କ ବ୍ରତ କଲାବାଲା କିଏ? ଦୂତମାନେ କହିଲେ, ଯିଏ ତାରାଭୋଜ ବ୍ରତ କରିଥିଲା ତାର ଅଭିମାନ ହୋଇଗଲା, ଏଥିପାଇଁ ଆମେ ତାକୁ ପୃଥିବୀ ଲୋକରେ ହିଁ ଛାଡ଼ିକି ଆସିଗଲୁ। ଯେଉଁ ଲୋକମାନେ ତାରାଭୋଜରେ ସାହାଯ୍ୟ କରିଥିଲେ ତାଙ୍କୁ ନେଇକି ଆସିଛୁ। ରାଜକୁମାରୀ ବିଷ୍ଣୁଙ୍କୁ କ୍ଷମା ପ୍ରାର୍ଥନା କଲେ। ବିଷ୍ଣୁ କହିଲେ, ଅଭିମାନ କାରଣରୁ ତମକୁ ଭଲ କର୍ମର ଫଳ ମିଳିପାରିଲା ନାହିଁ। ତମେ ପୁଣି ଥରେ ଶ୍ରଦ୍ଧାପୂର୍ବକ ତାରାଭୋଜ ବ୍ରତ କର, କାର୍ତ୍ତିକ ସ୍ନାନ କର, ତମକୁ ବୈକୁଣ୍ଠ ପ୍ରାପ୍ତି ହେବ। ରାଜକୁମାରୀ ପୁଣି ଥରେ ଶ୍ରଦ୍ଧାପୂର୍ବକ କାର୍ତ୍ତିକ ସ୍ନାନ ଓ ତାରାଭୋଜ ବ୍ରତ କଲେ ଓ ବିଷ୍ଣୁଙ୍କ ଦୁଇଟି ଦୂତ ତାଙ୍କୁ ବୈକୁଣ୍ଠ ଧାମ ନେଇକି ଗଲେ। ହେ ବିଷ୍ଣୁ ଭଗବାନ, ତମେ ଯେମିତି ରାଜକୁମାରୀଙ୍କ ସହ ପ୍ରଥମେ କଲ ତାହା କାହା ସହ କରିବ ନାହିଁ। ଯେପରି ପରୀ ରାଜକୁମାରୀଙ୍କୁ କୃପା କଲ, ସେପରି ସମସ୍ତଙ୍କୁ କୃପା କର। ତ ମିତ୍ରମାନେ, ଆପଣମାନଙ୍କୁ ଏହି କାହାଣୀ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏପରି ଆହୁରି କାହାଣୀ ଶୁଣିବା ପାଇଁ ଆମର ଏହି ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ।